ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଡିସ୍କସନ୍ କରିବା ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏବଂ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ଜିକେର 30ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ତ ଏଇଟା ହେଉଛି 2 ନମ୍ବର ପାର୍ଟ। ଆଗରୁ ଗୋଟିଏ ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି ଯେ ଦେଖିପାରିବେ। ତ ଦେଖନ୍ତୁ, ଯେଉଁମାନଙ୍କର ବି ଫାୟାରମ୍ୟାନ୍ ଏକ୍ଜାମ୍ ଖରାପ ହେଇଛି, କିଛି ମନ ଦୁଃଖ କରିବାର ନାହିଁ, କାହିଁକିନା ଆଗକୁ OSSSରେ ବହୁତ ଭ୍ୟାକେନ୍ସି ରହିଛି, ଆପଣମାନେ ପାଠ ପଢ଼ିକି ସିଲେକ୍ସନ୍ ନେଇକି ଯାଇପାରିବେ। ଠିକ୍ ଅଛି। ତ ଆପଣମାନେ ଯଦି ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏବଂ ଏଲ୍ଏସ୍ଆଇରେ ଚାକିରି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏବେଠାରୁ ପାଠ ପଢ଼ନ୍ତୁ। ଏବେଠାରୁ ପାଠ ପଢ଼ିଲେ ଆପଣମାନେ ସିଲେକ୍ସନ୍ ନେଇକି ଯାଇପାରିବେ। ଠିକ୍ ଅଛି। ତ ଆଉ ଲେଟ୍ କରିବାନି, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନ୍ରେ କ'ଣ ରହିଛି? Shah Jahan built the Moti Masjid at. Shah Jahan Moti Masjid କେଉଁଠାରେ ତିଆରି କରିଥିଲେ ପଚାରିଛି। ଆନ୍ସର୍ କ'ଣ ହେଇଯିବ? ଆଗ୍ରା। ଠିକ୍ ଅଛି। ଶାହଜାହାନ ମୋତି ମସଜିଦ୍ ଆଗ୍ରାଠାରେ ତିଆରି କରିଥିଲେ। ତ ଦେଖନ୍ତୁ, ଏକ୍ଜାମ୍ରେ କ୍ୱେଶ୍ଚନ୍ ଲେଭେଲ୍ ବହୁତ ଇଜି ଆସୁଛି। ଠିକ୍ ଅଛି। ତ ସେଥିପାଇଁ ଆପଣମାନେ ସବୁବେଳେ ଇଜି କ୍ୱେଶ୍ଚନ୍ ହିଁ ପଢ଼ିବା ପାଇଁ ଟ୍ରାଏ କରନ୍ତୁ। ଓକେ, ଯେତେ ବେସିକ୍ କ୍ୱେଶ୍ଚନ୍ ପଢ଼ିବେ, ଆପଣମାନେ ଏକ୍ଜାମ୍ କ୍ଲିୟର୍ କରିପାରିବେ। ତ ଯେଉଁମାନେ ଜାଣିଛନ୍ତି, 2 ମିନିଟ୍ ଭିଡ଼ିଓକୁ ସ୍କିପ୍ କରିକି ପଳେଇ ଯାଆନ୍ତୁ। ତ ଦେଖନ୍ତୁ, ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏବଂ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ମୁଁ ଟେଲିଗ୍ରାମରେ ଗୋଟିଏ ପେଡ଼୍ ଗ୍ରୁପ୍ କ୍ରିଏଟ୍ କରିଛି। ଯେଉଁମାନେ ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଜଏନ୍ ହେଇପାରିବେ। ତ ଏଥିରେ ଆପଣମାନଙ୍କୁ ଡେଲି 60ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ। ଜିକେରେ 10, ଓଡ଼ିଆ 10, ମ୍ୟାଥ୍ 10, ଇଂଲିଶ 10, କମ୍ପ୍ୟୁଟର 10 ଏବଂ ସାଇନ୍ସରେ 10ଟି। ଏହା ସହିତ 10ଟି ଫୁଲ୍ ମକ୍ ଟେଷ୍ଟ ସହିତ ତା'ର ସଲ୍ୟୁସନ୍ ମଧ୍ୟ ପ୍ରୋଭାଇଡ଼ କରାଯିବ। ଫୁଲ୍ ମକ୍ ଟେଷ୍ଟ ଦେଲେ ଆପଣମାନଙ୍କର କନଫିଡେନ୍ସ ଲେଭେଲ୍ ବଢ଼ିବ। ଆପଣମାନେ 150 ମାର୍କରୁ କେତେ ମାର୍କ ରଖୁଛନ୍ତି ଜାଣିପାରିବେ ଆଉ ସେଇ ଅନୁସାରେ ପ୍ରିପାରେସନ୍ କରିପାରିବେ। ତ ଏଥିରେ ଜଏନ୍ ହେବା ପାଇଁ ହେଲେ ପ୍ରାଇସ୍ କେତେ ରହିଛି ନା, ଓଲ୍ଡ ଷ୍ଟୁଡେଣ୍ଟମାନଙ୍କ ପାଇଁ ରହିଛି 45। ଓଲ୍ଡ ଷ୍ଟୁଡେଣ୍ଟ କେଉଁମାନେ ନା, ଯେଉଁମାନେ ମୋର ଫାୟାରମ୍ୟାନ୍ ପେଡ଼୍ ଗ୍ରୁପ୍ରେ ଥିଲେ, ସେମାନେ 45 ପେ କରିବେ। ଆଉ ଯେଉଁମାନେ ନ୍ୟୁ ଷ୍ଟୁଡେଣ୍ଟ, ମାନେ ଯେଉଁମାନେ ଫାୟାରମ୍ୟାନ୍ ପେଡ଼୍ ଗ୍ରୁପ୍ରେ ନଥିଲେ, ସେମାନେ 55 ପେ କରିବେ। ତ ଏଠି ଯେଉଁ ନମ୍ବରଟି ରହିଛି, ଏହି ନମ୍ବରରେ ଆପଣମାନେ ଫୋନ୍ପେ ନହେଲେ ଗୁଗୁଲ୍ ପେ ମାଧ୍ୟମରେ ପେମେଣ୍ଟ କରିଦେବେ। ନେମ୍ ଆସିବ ତପନ କୁମାର ବେହେରା। ପେମେଣ୍ଟ କରିସାରିବା ପରେ ତା'ର ସ୍କ୍ରିନସଟ୍ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଆପ୍ ରହିଛି, ପଠାଇଦେବେ। ସ୍କ୍ରିନସଟ୍ ପଠାଇ ସାରିବା ପରେ ମୁଁ ଆପଣମାନଙ୍କୁ ଗ୍ରୁପ୍ରେ ଜଏନ୍ କରିଦେବି। ତ ଦେଖନ୍ତୁ, ଆପଣମାନେ ଥରେ ମାର୍କେଟ ଗଲାବେଳକୁ 50 ଟଙ୍କା କେତେ କୁଆଡ଼େ ଖର୍ଚ୍ଚ ହୋଇଯାଉଛି, କିନ୍ତୁ ଏଇଠି ଯେଉଁ ଆପଣମାନେ 50 ଟଙ୍କା ପେ କରିବେ, ଆପଣମାନଙ୍କ ଲାଇଫ୍ ପାଇଁ ପେ କରିବେ। ଏଇ 50 ଟଙ୍କା ଆପଣମାନଙ୍କ ଲାଇଫ୍ ଚେଞ୍ଜ କରିପାରିବ। ତ ସମସ୍ତେ ଟ୍ରାଏ କରନ୍ତୁ ଜଏନ୍ ହେବା ପାଇଁ। ଏହା ସହିତ ଆପଣମାନଙ୍କୁ ଷ୍ଟଡି ମେଟେରିଆଲ୍ ମଧ୍ୟ ମିଳିବ। ଓଡ଼ିଶା ଜିକେରେ 400ରୁ ଅଧିକ ସିଲେକ୍ଟେଡ଼ କ୍ୱେଶ୍ଚନ୍ ମିଳିବ, ସାଇନ୍ସର 800ଟି, ଜିକେରେ 500ଟି, କମ୍ପ୍ୟୁଟର ଏବେ 100ଟି ରହିଛି, ଏଇଟା 500 ପାଖାପାଖି ହେଇଯିବ। ଠିକ୍ ଅଛି। July, August, September, October, November, December, ଜାନୁଆରୀ ମାସର କରେଣ୍ଟ ଆଫେୟାର ମିଳିଯିବ। ତ ଏବେ ଅକ୍ଟୋବର ପର୍ଯ୍ୟନ୍ତ ରହିଛି, ନଭେମ୍ବର, ଡିସେମ୍ବର, ଜାନୁଆରୀ ସରିବା ପରେ ଆପଣମାନଙ୍କୁ ମିଳିଯିବ। ତ ଏସବୁ ଆପଣମାନଙ୍କୁ PDF ଫର୍ମାଟ୍ରେ ମିଳିଯିବ, ଆପଣମାନେ ଡାଉନଲୋଡ଼ କରିକି ପଢ଼ିପାରିବେ। ତ ଆପଣମାନେ ଯେଉଁଦିନ ବି ଜଏନ୍ ହୁଅନ୍ତୁ ନା କାହିଁକି, ସବୁ ଷ୍ଟଡି ମେଟେରିଆଲ୍ ସହିତ ଫୁଲ୍ ମକ୍ ଟେଷ୍ଟ ପାଇଯିବେ, ସେଥିପାଇଁ ବ୍ୟସ୍ତ ହେବା ଦରକାର ନାହିଁ। ତ ଦେଖନ୍ତୁ, ଟେଲିଗ୍ରାମରେ କେମିତି ଗ୍ରୁପ୍ ରହିଛି ତାର ମୁଁ ଗୋଟିଏ ଆଇଡ଼ିଆ ଆପଣମାନଙ୍କୁ ଦେଉଛି। ତ ଆକ୍ଚୁଆଲି ଏଇଟା ହେଉଛି ଫାୟାରମ୍ୟାନ୍ ପେଡ଼୍ ଗ୍ରୁପ୍ର ସ୍କ୍ରିନସଟ୍ ରହିଛି, କାହିଁକିନା ଏବେ ଫରେଷ୍ଟର ପାଇଁ ଗ୍ରୁପ୍ରେ କିଛି ବି କୁଇଜ୍ ଷ୍ଟାର୍ଟ ହେଇନି, ସେଥିପାଇଁ ମୁଁ ଫାୟାରମ୍ୟାନ୍ ପେଡ଼୍ ଗ୍ରୁପ୍ର ସ୍କ୍ରିନସଟ୍ ଆଡ଼୍ କରିଛି। ଠିକ୍ ଅଛି। ତ ଏମିତି ହିଁ ଗ୍ରୁପ୍ ଆସିବ ଆଉ ଏମିତି କ୍ୱେଶ୍ଚନ୍ ରହିବ ଆଉ ଏମିତି ଅପସନ୍ ରହିବ। ଯେଉଁ ଅପସନ୍ଟା ଆପଣମାନଙ୍କୁ ଠିକ୍ ଲାଗିବ, ଆପଣମାନେ ସେଥିରେ କ୍ଲିକ୍ କରିବେ, ସାଙ୍ଗେ ସାଙ୍ଗେ ଜଣାପଡ଼ିଯିବ ସେଇଟା ଭୁଲ କି ଠିକ୍। ତ ଏଠି ଉପରେ ଯେଉଁ ଲେଖା ହେଇଥିବ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏବଂ LSI, ସେଥିରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତ ଏଠି ଯେଉଁ ଫାଇଲ୍ସ ଲେଖା ହେଇଛି, ଏଥିରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତ ଏଠି ସବୁ ଷ୍ଟଡି ମେଟେରିଆଲ୍ ସହିତ ଫୁଲ୍ ମକ୍ ଟେଷ୍ଟ ରହିଥିବ, ଆପଣମାନେ ଡାଉନଲୋଡ଼ କରିକି ପ୍ରିପାରେସନ୍ କରିପାରିବେ। ତ ଯେଉଁମାନେ ବି ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଫଟାଫଟ ଜଏନ୍ ହେଇଯାଆନ୍ତୁ ଏବଂ ପ୍ରିପାରେସନ୍କୁ ଆଗକୁ ନେଇଯାଆନ୍ତୁ। ତାପରେ କ'ଣ ରହିଛି? Which among the following fort was known as the Key of Deccan? ତ କେଉଁ ଦୁର୍ଗକୁ କି ଅଫ୍ ଡିକାନ୍ କୁହାଯାଉଥିଲା? 2 ନମ୍ବର ଆନ୍ସର୍ କ'ଣ ହେଇଯିବ? ଆସିରଗଡ଼। ଆସିରଗଡ଼ ଫୋର୍ଟ କେଉଁଠାରେ ରହିଛି? ମଧ୍ୟପ୍ରଦେଶରେ, ମନେ ରଖନ୍ତୁ। ଠିକ୍ ଅଛି। ଆସିରଗଡ଼ ଦୁର୍ଗକୁ କୁହାଯାଏ କି ଅଫ୍ ଡିକାନ୍। ଆସିରଗଡ଼ ଫୋର୍ଟ କେଉଁଠାରେ ରହିଛି? ମଧ୍ୟପ୍ରଦେଶରେ। ତାପରେ କ'ଣ ରହିଛି? When was the Battle of Haldighati fought? Haldighati ଯୁଦ୍ଧ କେତେ ମସିହାରେ ହେଇଥିଲା ପଚାରିଛି, ଇମ୍ପୋର୍ଟାଣ୍ଟ ରହିଛି। ଆନ୍ସର୍ ହେଇଯିବ 1576।
କାହା କାହା ମଧ୍ୟରେ ହେଇଥିଲା ହଳଦୀଘାଟି ବ୍ୟାଟେଲ୍? ମନେ ରଖନ୍ତୁ, ଆକବର ଏବଂ ମହାରାଣା ପ୍ରତାପ ମଧ୍ୟରେ। ଠିକ୍ ଅଛି, ମହାରାଣା ପ୍ରତାପ। ତ ହଳଦୀଘାଟି ଯୁଦ୍ଧ ହୋଇଥିଲା 1576 ମସିହାରେ। ଯଦି ଏକ୍ଜାମରେ ପଚାରେ କାହା କାହା ମଧ୍ୟରେ ହେଇଥିଲା ନା ଆକବର ଏବଂ ମହାରାଣା ପ୍ରତାପ ମଧ୍ୟରେ। ଓକେ, ତାପରେ ରହିଛି right to education in our country is a dash right. ତ ଆମ ଦେଶରେ ରାଇଟ୍ ଟୁ ଏଜୁକେସନ୍ଟା ଗୋଟେ କେଉଁ ପ୍ରକାର ରାଇଟ୍ ପଚାରିଛି, ପଲିଟିକାଲ, ଫଣ୍ଡାମେଣ୍ଟାଲ ନା ସୋସିଆଲ ଆଉ ଲିଗାଲ? 4 ନମ୍ବର ଆନ୍ସର୍ କ'ଣ ହେଇଯିବ? ଫଣ୍ଡାମେଣ୍ଟାଲ। ତ ଆମ ଦେଶରେ ରାଇଟ୍ ଟୁ ଏଜୁକେସନ୍ଟା ହେଉଛି ଗୋଟିଏ ଫଣ୍ଡାମେଣ୍ଟାଲ ରାଇଟ୍। ତାପରେ ରହିଛି which type of writs is not issued under Indian Constitution? ତ ଭାରତୀୟ ସମ୍ବିଧାନରେ କେଉଁ ଟାଇପ୍ର ରିଟ୍ ନାହିଁ ପଚାରିଛି। ଠିକ୍ ଅଛି, ଏଠି ନଟ୍ ଲେଖିଛି। 5 ନମ୍ବର ଆନ୍ସର୍ କ'ଣ ହେଇଯିବ? ଦେଖନ୍ତୁ, ମାଣ୍ଡାମସ୍ ରହିଛି, ପ୍ରୋହିବିସନ୍ ରହିଛି, ସର୍ଟିଓରାରୀ ମଧ୍ୟ ରହିଛି, ଇଞ୍ଜକ୍ସନ୍ କିଛି ନାହିଁ। ଠିକ୍ ଅଛି, ତ ଭାରତୀୟ ସମ୍ବିଧାନରେ ଟୋଟାଲ 5 ପ୍ରକାର ରିଟ୍ ରହିଛି। ତ ଏଠି ତିନୋଟି ଦେଇଛି, ଆଉ ଦୁଇଟା କ'ଣ କ'ଣ ନା ହେବିୟସ୍ କର୍ପସ୍, ଆପଣମାନେ ନୋଟ୍ କରିନିଅନ୍ତୁ, ଆଉ ଗୋଟିଏ ହେଉଛି କୁଆରେଣ୍ଟୁ। ତ ଭାରତୀୟ ସମ୍ବିଧାନରେ 5 ପ୍ରକାର ରିଟ୍ ଇସ୍ୟୁ ହୋଇଥାଏ, ଗୋଟେ ହେବିୟସ୍ କର୍ପସ୍, ତାପରେ quo warranto, mandamus, prohibition ଆଉ ସର୍ଟିଓରାରୀ। ଇଞ୍ଜକ୍ସନ୍ ରିଟ୍ କିଛି ନାହିଁ। ଠିକ୍ ଅଛି, ତାପରେ କ'ଣ ରହିଛି? Which article specifies the fundamental duties of every citizen? ତ ପ୍ରତ୍ୟେକ ନାଗରିକଙ୍କର ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ କେଉଁ ଆର୍ଟିକଲ ସ୍ପେସିଫାଇ କରିଥାଏ ପଚାରିଛି। 6 ନମ୍ବର ଆନ୍ସର୍ କ'ଣ ହେଇଯିବ? ଆର୍ଟିକଲ 51A। ମନେ ରଖନ୍ତୁ, ପ୍ରତ୍ୟେକ ନାଗରିକଙ୍କର ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଆର୍ଟିକଲ 51Aରେ ରହିଛି। ତାପରେ କ'ଣ ରହିଛି? Fundamental duties are included in the Indian Constitution by the amendment. ତ କ୍ୱେଶ୍ଚନ୍ରେ କ'ଣ ପଚାରିଛି ନା ଭାରତୀୟ ସମ୍ବିଧାନରେ କେଉଁ ଆମେଣ୍ଡମେଣ୍ଟ ଦ୍ୱାରା ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ସାମିଲ ହେଇଥିଲା? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି। ଆନ୍ସର୍ ହେଇଯିବ 42nd amendment. 42ତମ ଆମେଣ୍ଡମେଣ୍ଟ କେତେ ମସିହାରେ ହେଇଥିଲା? 1976ରେ, 1976 ମସିହାରେ। ତ ମନେ ରଖନ୍ତୁ, ଭାରତୀୟ ସମ୍ବିଧାନରେ 42ତମ ଆମେଣ୍ଡମେଣ୍ଟ ଦ୍ୱାରା ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ସାମିଲ ହେଇଥିଲା। 42ତମ ଆମେଣ୍ଡମେଣ୍ଟ କେବେ ହେଇଥିଲା ଯଦି ପଚାରେ, 1976 ହେଇଯିବ। ତାପରେ କ'ଣ ରହିଛି? The title Indian Napoleon has been attached to. ତ ଦେଖନ୍ତୁ, ଏଇ କ୍ୱେଶ୍ଚନ୍ଟା ଫାୟାରମ୍ୟାନ୍ ଏକ୍ଜାମ୍ରେ ପଚାରିଥିଲା। ଠିକ୍ ଅଛି, ଇମ୍ପୋର୍ଟାଣ୍ଟ ରହିଛି। ଦେଖନ୍ତୁ, ଇଣ୍ଡିଆନ୍ ନେପୋଲିୟନ୍ କାହାକୁ କୁହାଯାଏ ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ନୁହେଁ, ସମୁଦ୍ରଗୁପ୍ତ କୁହାଯାଏ। ଓକେ, ସମୁଦ୍ରଗୁପ୍ତ କୁହାଯାଏ ଇଣ୍ଡିଆନ୍ ନେପୋଲିୟନ୍। ତ ଫାୟାରମ୍ୟାନ୍ ଏକ୍ଜାମ୍ରେ ଆସିଥିଲେ, ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନେ ମନେ ରଖନ୍ତୁ। ତ ଦେଖନ୍ତୁ, ମୁଁ କିଛି ବି ଫାଲତୁ କ୍ୱେଶ୍ଚନ୍ ଡିସ୍କସ୍ କରେ ନାହିଁ, ଯାହା ବି କ୍ୱେଶ୍ଚନ୍ ମୁଁ ପଢ଼ାଏ ତା ଭିତରୁ ହିଁ ଏକ୍ଜାମ୍ରେ ଆସିଥାଏ। ଠିକ୍ ଅଛି, 8 ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତାପରେ କ'ଣ ରହିଛି? Who was the first known Gupta ruler? ପ୍ରଥମ ଗୁପ୍ତ ଶାସକ କିଏ ଥିଲେ? 9 ନମ୍ବର ଆନ୍ସର୍ ହେଇଯିବ ଶ୍ରୀଗୁପ୍ତ। ତ ପ୍ରଥମ ଗୁପ୍ତ ଶାସକ ଥିଲେ ଶ୍ରୀଗୁପ୍ତ। ତାପରେ କ'ଣ ରହିଛି? Aurangzeb was the son of. Aurangzeb କାହାର ପୁଅ ଥିଲେ ପଚାରିଛି। 10 ନମ୍ବର ଆନ୍ସର୍ କ'ଣ ହେଇଯିବ? ଶାହଜାହାନ। ଔରଙ୍ଗଜେବ ଶାହଜାହାନର ପୁଅ ଥିଲେ। ଓକେ, ତାପରେ ରହିଛି who was the last Mughal rule emperor? ଶେଷ ମୁଗଲ ସମ୍ରାଟ କିଏ ଥିଲେ? 11 ନମ୍ବର ଆନ୍ସର୍ କ'ଣ ହେଇଯିବ? ବାହାଦୁର ଶାହ। ଠିକ୍ ଅଛି, ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ଟ୍ରିକ୍ସ କହୁଛି, ମନେ ରଖନ୍ତୁ। ଭାଇ ସାହେବ, BHAISAB। ପ୍ରଥମେ ବିରେ କ'ଣ ଆସିବ? ବାବର। ଠିକ୍ ଅଛି, ବାବର ଆସିବ, ତାପରେ ହୁମାୟୁନ ଆସିବ, ହୁମାୟୁନ, ତାପରେ ଆସିବ କ'ଣ? ଆକବର ଆସିବ, ତାପରେ ଆଇରେ ଆସିବ ଜାହାଙ୍ଗୀର। ଆଇରେ ଏଇଟା ମ୍ୟାଚ୍ ହେଉନାହିଁ, ଟିକେ ମନେ ରଖନ୍ତୁ, ଜାହାଙ୍ଗୀର। ଠିକ୍ ଅଛି, ଏସ୍ରୁ ଆସିବ ଶାହଜାହାନ, ଶାହଜାହାନ। ଏରୁ ଆସିବ ଆକବର ଯାଇଛି, ଔରଙ୍ଗଜେବ ଆସିବ, ଔରଙ୍ଗଜେବ। ତାପରେ ଲାଷ୍ଟରେ ଆସିବ ବାହାଦୁର ଶାହ। ଠିକ୍ ଅଛି, ବାହାଦୁର ଶାହ ଜାଫର, ବାହାଦୁର ଶାହ ଜାଫର ଆସିବ। ଓକେ, ତ କ୍ୱେଶ୍ଚନ୍ରେ କ'ଣ ପଚାରିଛି ନା ଲାଷ୍ଟ ମୁଗଲ ଏମ୍ପେରର ପଚାରିଛି। ଲାଷ୍ଟ ମୁଗଲ ଏମ୍ପେରର କିଏ? ଲାଷ୍ଟ ବିରେ ରହିଛି ବାହାଦୁର ଶାହ, ବାସ୍ ଆନ୍ସର୍ ବାହାଦୁର ଶାହ ହେବ। ଯଦି କ୍ୱେଶ୍ଚନ୍ରେ ପଚାରେ ଫାଷ୍ଟ ମୁଗଲ ଏମ୍ପରର କିଏ? ବାବର ଆସିବ, ତା ତଳକୁ ହୁମାୟୁନ, ତାପରେ ଆକବର ଆସିବ, ତା ତଳକୁ ଆସିବ ଜାହାଙ୍ଗୀର, ତାପରେ ଶାହଜାହାନ, ତାପରେ ଔରଙ୍ଗଜେବ, ତାପରେ ଲାଷ୍ଟରେ ଆସିବ ବାହାଦୁର ଶାହ ଜାଫର। ତ ଏଇଠି ଆଇରେ ଜାହାଙ୍ଗୀର ମ୍ୟାଚ୍ ହେଉନାହିଁ, ଆପଣମାନେ ଟିକେ ମନେ ରଖନ୍ତୁ, ଠିକ୍ ଅଛି। ତ ଏଇ ଟ୍ରିକ୍ସଟା ମନେ ରଖନ୍ତୁ, ଠିକ୍ ଅଛି। ମୁଗଲ ସମ୍ରାଟ ଏତିକି ଥିଲେ। ଭାଇ ସାହେବ, ଭାଇ ସାହେବ, ଏ ଟ୍ରିକ୍ସଟି ମନେ ରଖନ୍ତୁ, ଲେଖି ନିଅନ୍ତୁ। ତାପରେ 12 ନମ୍ବର କ'ଣ ରହିଛି? Bibi ka Maqbara is located in India at. ଇଣ୍ଡିଆରେ କେଉଁଠାରେ ବିବିକା ମକବରା ଅବସ୍ଥିତ ପଚାରିଛି। 12 ନମ୍ବର ଆନ୍ସର୍ କ'ଣ ହେଇଯିବ? ଔରଙ୍ଗାବାଦ। ଇଣ୍ଡିଆରେ ଔରଙ୍ଗାବାଦ ଠାରେ ବିବିକା ମକବରା ଅବସ୍ଥିତ। ତାପରେ କ'ଣ ରହିଛି? Comets moves round the, comets moves around the କ୍ୱେଶ୍ଚନ୍ରେ ପଚାରିଛି, ଧୂମକେତୁ ଗୁଡ଼ିକ କାହା ଚାରିପଟେ ଘୁରିଥାନ୍ତି? କମେଟ୍ସର ଓଡ଼ିଆ ହେଉଛି ଧୂମକେତୁ। 13 ନମ୍ବର ଆନ୍ସର୍ କ'ଣ ହେଇଯିବ? ସନ୍। ତ ସୂର୍ଯ୍ୟଙ୍କ ଚାରିପଟେ ଧୂମକେତୁ ଗୁଡ଼ିକ ଘୁରିଥାନ୍ତି, ଠିକ୍ ଅଛି। ତ ଆକ୍ଚୁଆଲି ମୋର ଗଳା ଟିକେ ପ୍ରୋବ୍ଲେମ୍ ରହିଛି, ତ ସେଥିପାଇଁ ଆପଣମାନଙ୍କୁ ମୋର ସାଉଣ୍ଡ ଟିକେ ଅଡ଼୍ ଶୁଣା ଯାଇଥାଇପାରେ, ତ ଆପଣମାନେ ଟିକେ ଆଡ଼ଜଷ୍ଟ କରିବେ, ଠିକ୍ ଅଛି। କାହିଁକିନା ଏବେ ଥଣ୍ଡା ଦିନ ଚାଲିଛି, ତ ଗଳା ବଥା ଟିକେ ସମସ୍ତଙ୍କର ଉପରେ ରହିବ, ଠିକ୍ ଅଛି। ତାପରେ କ'ଣ ରହିଛି? Which is the nearest planet to sun? ତ ସୂର୍ଯ୍ୟଙ୍କ ପାଖରେ କେଉଁ ଗ୍ରହ ରହିଛି ପଚାରିଛି। 14 ନମ୍ବର ଆନ୍ସର୍ କ'ଣ ହେଇଯିବ? ମର୍କ୍ୟୁରୀ ହେଇଯିବ। ମନେ ରଖନ୍ତୁ, ଟୋଟାଲ୍ 8ଟି ପ୍ଲାନେଟ୍ ରହିଛି: Mercury, Venus, Earth, Mars, Jupiter, Saturn, Uranus ଆଉ ନେପଚୁନ୍, ଠିକ୍ ଅଛି। ତ ସୂର୍ଯ୍ୟଙ୍କ ପାଖରେ ପଚାରିଛି, ସୂର୍ଯ୍ୟଙ୍କ ପାଖରେ କିଏ ରହିଛି? ମର୍କ୍ୟୁରୀ ରହିଛି। ତାପରେ କ'ଣ ରହିଛି? Which is the hottest planet in our solar system? ଆମ ସୋଲାର ସିଷ୍ଟମରେ ହଟେଷ୍ଟ ପ୍ଲାନେଟ୍ କେଉଁଟା ପଚାରିଛି, ଇମ୍ପୋର୍ଟାଣ୍ଟ ରହିଛି। ଭେନସ୍କୁ କୁହାଯାଏ, ଭେନସ୍କୁ କୁହାଯାଏ ହଟେଷ୍ଟ ପ୍ଲାନେଟ୍। 15 ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତାପରେ ରହିଛି, the darkest part of the shadow during eclipse is. ତ ଗ୍ରହଣ ସମୟରେ ସେଡ଼ୋର ଡାର୍କେଷ୍ଟ ପାର୍ଟକୁ କ'ଣ କୁହାଯାଏ? 16 ନମ୍ବର ଆନ୍ସର୍ କ'ଣ ହେଇଯିବ? ଆମ୍ବ୍ରା କୁହାଯାଏ, ଠିକ୍ ଅଛି। ଏକ୍ଲିପ୍ସ ମାନେ ଗ୍ରହଣ, ଗ୍ରହଣ ସମୟରେ ସେଡ଼ୋର ଡାର୍କେଷ୍ଟ ପାର୍ଟକୁ ଆମ୍ବ୍ରା କୁହାଯାଏ। ତାପରେ କ'ଣ ରହିଛି? The heat from sun to earth is called as. ତ ସୂର୍ଯ୍ୟଙ୍କ ପାଖରୁ ଯେଉଁ ପୃଥିବୀ ପର୍ଯ୍ୟନ୍ତ ହିଟ୍ଟା ଆସିଥାଏ, ତାକୁ କ'ଣ କୁହାଯାଏ ପଚାରିଛି। 17 ନମ୍ବର ଆନ୍ସର୍ କ'ଣ ହେଇଯିବ? Solar radiation. ମନେ ରଖନ୍ତୁ, ସୂର୍ଯ୍ୟଙ୍କ ପାଖରୁ ପୃଥିବୀ ପର୍ଯ୍ୟନ୍ତ ଯେଉଁ ହିଟ୍ଟା ଆସିଥାଏ, ତାକୁ କୁହାଯାଏ ସୋଲାର ରେଡ଼ିଏସନ୍। ତାପରେ ରହିଛି, where is ozone layer found? Ozone layer କେଉଁଠାରେ ମିଳିଥାଏ ପଚାରିଛି, କେଉଁ ଲେୟରରେ ମିଳିଥାଏ? ଆନ୍ସର୍ ହେଇଯିବ ଷ୍ଟ୍ରାଟୋସ୍ଫିୟର। ଷ୍ଟ୍ରାଟୋସ୍ଫିୟର ଲେୟରରେ ଓଜୋନ୍ ଲେୟର ମିଳିଥାଏ, ଓକେ। ତାପରେ କ'ଣ ରହିଛି? The outermost layer of sun is called. ସୂର୍ଯ୍ୟଙ୍କର ଆଉଟର ମୋଷ୍ଟ ଲେୟରକୁ କ'ଣ କୁହାଯାଏ? ଇମ୍ପୋର୍ଟାଣ୍ଟ ରହିଛି। ଆନ୍ସର୍ ହେଇଯିବ କରୋନା। ସୂର୍ଯ୍ୟଙ୍କର ଆଉଟର ମୋଷ୍ଟ ଲେୟରକୁ କରୋନା କୁହାଯାଏ। ତାପରେ ରହିଛି, which is the warmest layer of the atmosphere? Atmosphere warmest layer କେଉଁଟା? 20 ନମ୍ବର ଆନ୍ସର୍ କ'ଣ ହେଇଯିବ? ଥର୍ମୋସ୍ଫିୟର। ତ ଆଟମୋସ୍ଫିୟର ୱାର୍ମେଷ୍ଟ ଲେୟର ହେଉଛି ଥର୍ମୋସ୍ଫିୟର। ତାପରେ ରହିଛି, on which of the following planets water cycle is available? କେଉଁ ଗ୍ରହରେ ୱାଟର ସାଇକେଲ ଆଭେଲେବୁଲ୍ ରହିଛି ପଚାରିଛି। 21 ନମ୍ବର ଆନ୍ସର୍ କ'ଣ ହେଇଯିବ? ଆର୍ଥ। ତ ଆର୍ଥକୁ କ'ଣ କୁହାଯାଏ? ବ୍ଲୁ ପ୍ଲାନେଟ୍ କୁହାଯାଏ, ଠିକ୍ ଅଛି, ବ୍ଲୁ ପ୍ଲାନେଟ୍। ଆହୁରି ମନେ ରଖନ୍ତୁ, ରେଡ଼୍ ପ୍ଲାନେଟ୍ କାହାକୁ କୁହାଯାଏ? ରେଡ଼୍ ପ୍ଲାନେଟ୍ କୁହାଯାଏ କାହାକୁ? ମାର୍ସକୁ। ଏଇଟା ପଚାରିଥିଲା ଫାୟାରମ୍ୟାନ୍ ଏକ୍ଜାମ୍ରେ, ରେଡ଼୍ ପ୍ଲାନେଟ୍ କାହାକୁ କୁହାଯାଏ? ମାର୍ସକୁ। ତ ବ୍ଲୁ ପ୍ଲାନେଟ୍ କୁହାଯାଏ ପୃଥିବୀକୁ। ତ ପୃଥିବୀରେ ୱାଟର ସାଇକେଲ ଆଭେଲେବୁଲ୍ ରହିଛି, ସେଥିପାଇଁ ପୃଥିବୀକୁ କୁହାଯାଏ କ'ଣ? Blue planet, okay. ତ ମୁଁ ଯାହା ବି ଏକ୍ସଟ୍ରା ପଏଣ୍ଟ କହୁଛି, ଆପଣମାନେ ନୋଟ୍ କରି ଚାଲନ୍ତୁ, କାହିଁକିନା ଏକ୍ଜାମ୍ରେ କିଛି ବି ଆସିପାରେ, ଠିକ୍ ଅଛି। ତାପରେ ରହିଛି, which planet is called evening star? କେଉଁ ଗ୍ରହକୁ ଇଭିନିଂ ଷ୍ଟାର କୁହାଯାଏ? 22 ନମ୍ବର ଆନ୍ସର୍ କ'ଣ ହେଇଯିବ? ଭେନସ୍। ଭେନସ୍କୁ କୁହାଯାଏ ଇଭିନିଂ ଷ୍ଟାର। ତାପରେ ରହିଛି, which of the following river crosses the equator twice? ନିମ୍ନଲିଖିତ ମଧ୍ୟରୁ କେଉଁ ନଦୀ ଇକ୍ୱେଟରକୁ ଦୁଇଥର କ୍ରସ୍ କରୁଛି ପଚାରିଛି। 23 ନମ୍ବର ଆନ୍ସର୍ କ'ଣ ହେଇଯିବ? କଙ୍ଗୁ। ତ କଙ୍ଗୁ ନଦୀ ଇକ୍ୱେଟରକୁ ଦୁଇଥର କ୍ରସ୍ କରିଛି। ତାପରେ ରହିଛି, an artificial navigation channel is called dash. Artificial navigation ଚ୍ୟାନେଲକୁ କ'ଣ କୁହାଯାଏ? ଏଇଟା ଟିକେ ଟ୍ରିକି କ୍ୱେଶ୍ଚନ୍ ରହିଛି। 24 ନମ୍ବର ଆନ୍ସର୍ କ'ଣ ହେଇଯିବ? କେନେଲ୍। ତ ଆର୍ଟିଫିସିଆଲ ନେଭିଗେସନ୍ ଚ୍ୟାନେଲକୁ କେନେଲ୍ କୁହାଯାଏ। ତାପରେ ରହିଛି, grasslands are called pampas in. ତ ପାମ୍ପୋଜ କାହାର ଗ୍ରାସଲ୍ୟାଣ୍ଡକୁ କୁହାଯାଏ ପଚାରିଛି। 25 ନମ୍ବର ଆନ୍ସର୍ କ'ଣ ହେଇଯିବ? South America. South ଆମେରିକାର ଗ୍ରାସଲ୍ୟାଣ୍ଡକୁ କୁହାଯାଏ ପାମ୍ପୋଜ।